ଦେଖୁନ୍, ଏଇଟା ମୁଇଁ ପାଏନ୍ ଆଉ ହଳଦୀ ଦେଇକି ଫୁଟେଇ ଦେଇଛେଁ। ସେଟା ଟିକେ ଭଲସେ ଫୁଟେଇଦେମା। ଏଇଟା ଦେଖୁନ୍, ପନିପରିବା କାଟିକି ରଖିଛେଁ, ବାଇଗଣ, ମାଖନ୍, କୁନ୍ଦୁରୁ। ଇନ ଭେଣ୍ଡି, ମୂଲା ଦେଲେ ବି ଚଲସି। ମୋର୍ ପାଖେ ନାଇଁ ଥାଇ ଯେ ମୁଇଁ ନାଇଁ ଦେଇ। ଏଇଟା ପାତଲଘଣ୍ଟା ବି କାଟିକି ରଖିଦେଇଛେଁ। ଦେଖୁନ୍, ହେ ପାଏନ୍ ଫୁଟିଗଲା କି ମୁଇଁ ସେନ ପନିପରିବା ପକେଇଦେଲି। ପାତଲଘଣ୍ଟା ବି ନାଇଁ ଦେଇ। ଏଇଟା କଡି ରଖିଛେଁ ଦେବାର୍ ଲାଗି। ଆଉ ଏଇଟା ଅରୁଆ ଚାଉଳ, ଲେସୁନ୍ ଆଉ ଶୁଖା ମିର୍ଚା ବତୁରେଇ ଦେଇଛେଁ, 2-3 ଘଣ୍ଟା ହେଇଗଲାନ। ଏଟାକେ ପିସ୍ମି। ଏଇଟା ଦେଖୁନ୍, ସେଟା ଫୁଟିଗଲାନ, ପନିପରିବା ଯେନ୍ ଦେଇଥିଲି। ଭଲସେ ଯେନ୍ତା ପନିପରିବା ସିଝି ପାରବା, ଏପର୍ଯ୍ୟନ୍ତ ଆମେ ଫୁଟାମା ଏଇଟାକେ। ଏଇଟା ଯେନ୍ ଚାଉଳ ବତୁରେଇଥିଲି ଦେଖୁନ୍, ସେଟାକେ ପିସି ଦେଲିନ। ଏଟାକେ ତାପରେ ସେଠି ପକେଇଦେମା। ଏଇଟା ଦେଖୁନ୍, କଡିକେ ଟିକେ ଭାଜିଦେମା ଲାଲ ହେବା ତକ୍। କଡି ଟିକେ ବାଗି ଲାଲ ହେଇଗଲା, ସେଥି ଆମେ ଯେନ୍ ପାତଲଘଣ୍ଟା ରଖିଛୁଁ କାଟିକିରି, ସେଠିକି ପକେଇଦେମୁ। ଭାଜି ହଉଛି ଏଇଟା। ଟିକେ ରବର ଦିଶି ବସଲାନ। ଏଇଟା କଡି ଭାଜି ହେଇଗଲା, ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଭଲସେ ହେଇଗଲା ବେଲେ ଟିକେ ଲୁଣ ବି ଦେଇଦେମା। ଦେଖୁନ୍, ପାତଲଘଣ୍ଟା ସନ୍ତୁଳି ହେଇଛି ଏଠି। ହେଇଗଲା ଏବେ ରେଡ଼ି। ଏଥିରେ ଯେମିତି ଆମେ ପନିପରିବା ଦେଇକରି ସିଝେଇଥିଲୁ, ସେଠି ପକେଇଦେମା ଏଇଟା। ତାର ସାଙ୍ଗେ ପିଠଉ ବି ଦେଇଦେମା। ଚାଉଳ ପିଠଉ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ଟିକେ ଭଲସେ ଟିକେ ପାଣି ଦେଇକରି ଫୁଟାମା, ଯେନ୍ଟାକି ଟିକେ ମୋଟା ନାଇଁ ହେବା। ଦେଖୁନ୍, ଏଇଟା ଆମୁଲ ରଖିଛେ, ଆମୁଲ ଟିକେ ଦେମା ଯେ ଆମର ଆମିଲ ଟିକେ ଖଟା ଲାଗ୍ବା, ଭଲ୍ ଲାଗ୍ବା। ଆମୁଲକେ ଦେଇଦେଲି ହେତି। ଫୁଟବା ଏଇଟା ଭଲସେ। ଦେଖୁନ୍, ଆମିଲ ଫୁଟି ବସଲାନ ବି। ତାର କଲର୍ ଆନବାର୍ ଲାଗି ଚାହିଁଲେ ଆପଣ କଲର୍ ଗୁଣ୍ଡ ବି ୟୁଜ୍ କରିପାରିବେ। ମୋତେ ଟିକେ ଭଲ ନାଇଁ ଲାଗେ ଯେ ମୁଇଁ ୟୁଜ୍ ନାଇଁ କରି। ଦେଖୁନ୍, ଏଇଟା ଅଦା ଲେସୁନ୍କେ ଚୁପିକେ ରଖିଛେଁ, ଭେରସିଙ୍ଗା ପତର୍ ରଖିଛେଁ, ସେଟାକେ ଆମେ ଏନେ ପରଜିମା। ଦେଖୁନ୍, ଏଇଟା ଫୁଟିକି ରେଡ଼ି ହେଇଗଲାନ। ସେଟା ରେଡ଼ି କର୍ମା। ତେଲ୍ ଦେଲି ଏଇଟା। ତେଲ୍ ଗରମ ହେଇଗଲା ପରେ ଦେଖୁନ୍, ଏଇଟା ତେଲ୍ ଗରମ ହେଇ ବସଲାନ। ତାରପରେ ଏଇଠି ଆମେ ପଞ୍ଚ ଫୁଟନ୍ ପକାମା। ପଞ୍ଚ ଫୁଟନ୍ ଫୁଟିଗଲା ପରେ ମୁଇଁ ସେନୁ ଅଦା ଆଉ ଲେସୁନ୍ ଚୁପିକି ରଖିଛେଁ, ସେଟାକେ ଦେଇଦେମି। ସେଟା ଟିକେ ବ୍ରାଉନ୍ କଲର୍ ହେବା ତକ୍ ଭାଜିଦେମା।
ବେଶୀ ପୋଡ଼ି ନାଇଁ ଦେବେ ଏଟାକେ, ଆଉ ବେଶୀ କଞ୍ଚା ବି ହେଲେ ଅଦାର ସ୍ମେଲ୍ ଆସ୍ବା। ଦେଖୁନ୍, ଏଇଟା ଟିକେ ବ୍ରାଉନ୍ କଲର୍ ହେଇ ବସିଲା। ଆମେ ଇନେ ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ଦେଇଦେମା ଇନେ। ଦେଖୁନ୍, ଏଇଟା ହେଇ ବସଲାନ ଏବେ। ଦେଇଦେଲି ଭୃସଙ୍ଗ ପତ୍ର। ଆଉ ଶୁଖା ଲଙ୍କା ଦେଇଦେମା ତାରପରେ ଚାରି ପାଞ୍ଚଟା। ଆଉ ଟିକେ ଆନିକରି ଯେନ୍ ପନିପରିବା ଯେନ୍ ସିଝେଇଥିଲା ସବୁ ସେଠି ପକେଇଦେମା। ଦେଖୁନ୍, ମୋର୍ ଆମ୍ବିଲର ଲୁକ୍ କେନ୍ତା ଦେଖାଯାଉଛେ। କେନ୍ତା ଲାଗ୍ବା ମତେ କମେଣ୍ଟ କରିକରି ବତାବେ।